ସୋନି।
ସକାଳ ତ କେମିତି କଟିଥିଲା ଆପଣମାନେ ଦେଖିଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ପୁଣି ଆଉ ଗୋଟେ ଜାଗାରେ। ତ କେଉଁଠି ପହଞ୍ଚିଛି ସେଠି ତ ଆପଣ ନିହାତି ଭାବରେ ଦେଖିବେ। ମୁଁ ବର୍ଣ୍ଣନା କରିପାରୁନାହିଁ ମାନେ ମୋତେ କେତେ ଖୁସି ଲାଗୁଛି। ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ମୋ ମୁହଁରୁ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଭିତରକୁ, ମୁଁ ଦେଖାଉଛି ମୁଁ ଆସିକି କେଉଁଠି ପହଞ୍ଚିଛି ଆଉ ସେଠି କ'ଣ କ'ଣ କରୁଛି। ତ ଠିକ୍ ଅଛି, ଚାଲ ଯିବା।
ଝରା ଫୁଲ, ଝରା ଫୁଲ, ଝରା ଫୁଲ, ଝରା ଫୁଲ, ନା ସେ ମନ୍ଦିର ପାଇଁ, ନା ସେ ସିନ୍ଦୁର ପାଇଁ, ନା ସେ ଦେବତା ପାଇଁ, ନା ସେ ମଣିଷ ପାଇଁ, ଝରି ଝରି ଝରିବା ପାଇଁ, ତଳେ ଲୁଟିବା ପାଇଁ। ଝରା ଫୁଲ, ଝରା ଫୁଲ।
କୁହ। Happy birthday to you. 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 Hello.
କେକ୍ କେହି ଖାଇବନି, ସବୁ ଚକୋଲେଟ୍ ଖାଇବ। କେକ୍ କିଏ ଖାଇବ? କେକ୍ ଖାଇବନି, କେକ୍ ଖାଇବ। ଗୋଟେ ବଡ଼ ଛୋଟକୁ ଦେଇଦେ। ଦଉଛି, ନିଅ। କେକ୍ ଦେବି ନା, ମୁଁ ଚକୋଲେଟ୍ ଦେବି। ତମେ ବା ଚକୋଲେଟ୍ ଖାଉଥିଲ? କେକ୍ ଖାଉଥିଲି। ନିଅ, ଦଉଛି ଦଉଛି, ନିଅ। ଦଉଛି ଦଉଛି। ତମେ କେକ୍ ନେଇଛ ନା ନେଇନ?
ଦିଦିଙ୍କୁ ଦେଇଦେ, ଦିଦିଙ୍କୁ ଦେଇଦେ, ଦିଦି ବାଣ୍ଟିଦେବେ। ଦିଦି।
ହେଲା।
ଆଇଲୁ, ବାସ୍ ଦେଖ। आ गया, आ गया, आ गया। ସେ ଛୁଆଟା ଆଉ ଥରେ କହିଦେ।
ସେ ବସିଛି ଚୁପ୍, ପାଟି କରୁନି।
Happy birthday to you.
ଫୁଲଟିଏ ଫୁଟିଥିଲା କଅଁଳିଆ ଗଛରେ, ଡାଳ ତାକୁ ଧରିଥିଲା ବାନ୍ଧି ତାର ସ୍ନେହରେ। ଫୁଲଟିଏ ଫୁଟିଥିଲା କଅଁଳିଆ ଗଛରେ, ଡାଳ ତାକୁ ଧରିଥିଲା ବାନ୍ଧି ତାର ସ୍ନେହରେ। କୋଉଠୁ ଆସିଲା କେମିତି ପବନ, ଝଡ଼ିଗଲା ତଳେ ଫୁଲ। ଗୋଲାପୀ ପାଖୁଡ଼ା ହେଲା ରେ ଅଲୋଡ଼ା, କେହି ବୁଝିଲେନି ମୂଲ। ଆଜି ଠିକଣା ନାହିଁ, ପରିଚୟ ବି ନାହିଁ, କାହା ନଜର ନାହିଁ, କେହି ନିଜର ନାହିଁ। ମା କୋଳ ହରେଇ ସିଏ ଗଲା ଅଲୋଡ଼ା ହେଇ। ଝରା ଫୁଲ, ଝରା ଫୁଲ, ଝରା ଫୁଲ।
ପୁଅ, ଖୋଲିକି ଖା। ସବୁରା ତଳକୁ ନେ, ସବୁରା ତଳ ଥୋଇଦେ। ପତରେ ଆଗେ ଭାତଟା ଆଣେ, ତା ସବୁ ସାଇଡ଼ରେ ଢାଳିବୁ, ଖାଇବୁ।
ଏଇଟା ହେଲା ଦହି ବାଇଗଣ। ଦହି ବାଇଗଣ ଅଛି ତମର? ହଁ। ଏଇଟା ଖାଅ, ଏଇଟା ଖାଅ। ଏତିକି ଆଗ ଖାଇଥାଅ।
ଦେଲ ହେଇ, ଟିକେ ଖୁଏଇ ଦେ।
ସୁହାନି।
ସୋନି।
ତା ନାଁ ସୁହାନି। ସୁହାନି ନା ଆଉ କ'ଣ ତା ନାଁ? ତା ନାଁ ବା ସୁହାନି। କହିହବନି। ଯେଉଁମାନେ ଅଯଥା ଖର୍ଚ୍ଚ କରୁଛନ୍ତି, ଏଇଠି ଆସିକି ଖର୍ଚ୍ଚ କରନ୍ତୁ, କିଛି ମୂଲ୍ୟ।
ଫୁଲ, ଝରା ଫୁଲ, ଝରା ଫୁଲ, ଝରା ଫୁଲ, ନା ସେ ମନ୍ଦିର ପାଇଁ, ନା ସେ ସିନ୍ଦୁର ପାଇଁ।
ଟାଟା ଟାଟା ଟାଟା। ସୁହାନି, ଟାଟା କରିଦିଅ। ଟାଟା ଟାଟା, ମୁଁ ଯାଉଛି। ମୁଁ କୁଆଡ଼େ ଆସିଥିଲି ତ ଆପଣମାନେ ଏବେ ଜାଣିପାରୁଥିବେ। ତ ଏତେ ଖୁସି ଲାଗୁଛି, କିଛି କହିବନି। ମାନେ ଦେଖୁଥିବେ କେତେ ସାରା ଛୁଆ ଏଠି ଅଛନ୍ତି। ତ ଯେଉଁମାନେ ବି ଅଯଥା ଖର୍ଚ୍ଚ କରୁଛନ୍ତି, ଖାଇବାକୁ ନଷ୍ଟ କରୁଛନ୍ତି, ତ ଦୟା କରିକି ସେମାନେ ସେସବୁ ନ କରିକି ଏଇଠି ଆଣିକି ଦାନ ଅର୍ଥରେ ପଛେ ହଉ ଦେଇଦେବା ଦରକାର। ଏତେ ଖୁସି ଲାଗୁଛି ତ ମୁଁ ବର୍ଣ୍ଣନା କରିପାରୁନି। ବହୁତ ଖୁସି ଲାଗିଲା, ବହୁତ। ଏଠି ବି ବହୁତ ସାରା ଛୋଟ, ବେଶୀ ନାହାନ୍ତି, ମାତ୍ର 20 ଜଣ ଅଛନ୍ତି। ଯଦି ଜଣକା 100 ଟଙ୍କା ଖର୍ଚ୍ଚ କରିଦେବ, 2000 ଟଙ୍କାରେ ଯାହାକୁ ଯେତିକି। ଆମର ମାନେ ଯେଉଁଟା ଏମିତି ଫୋପାଡ଼ି ଦେଉଛନ୍ତି 1000 2000, ତ ଏଠି ତାଙ୍କ ପାଇଁକା ମାନେ କେତେ ମୂଲ୍ୟବାନ। ତ ଆଜି ପଇସାର ମୂଲ୍ୟଟା ବୁଝିବା ପାଇଁ ପଡ଼ୁଛି। ଯଦି ପଇସା ଅଛି ତ ଜୀବନରେ ସବୁ କିଛି ଅଛି। ଆଉ ଏମାନଙ୍କ ପାଖରେ ପଇସା ନାହିଁ ବୋଲି ଦେଖନ୍ତୁ ସେ କେଉଁ ଅବସ୍ଥାରେ ଅଛନ୍ତି। ଦୟାକରିକି ସେମିତି କିଛି କରନ୍ତୁନି। ଠିକ୍ ଅଛି, ମୁଁ ଯାଏ ଆଗ ରୁମ୍କୁ, ଯାଇକି କଥା ହେଉଛି। ମୁଁ ଆସିଗଲି ରୁମ୍କୁ। ତ ଆପଣମାନେ ତ ଦେଖିଥିବେ ମୁଁ କୁଆଡ଼େ ଯାଇଥିଲି। ଆଉ ମାନେ ସେଠି ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା, ମୁଁ ବର୍ଣ୍ଣନା ସୁଦ୍ଧା କରିପାରୁନି। ମାନେ ମୋ ଜନ୍ମରୁ ଆଜି ଯାଏଁ ସବୁଠୁ ବୋଧେ ସ୍ପେଶାଲ୍ ବର୍ଥଡ଼େ ମୋର ଏଇଟା ଥିଲା କି ମୁଁ କିଛିଟା ତ କରିପାରିଲି ସେ ଛୁଆମାନଙ୍କ ପାଇଁ। ତ ମୁଁ ତ ବହୁତ କିଛି କରିପାରିବିନି, ମୁଁ ମାନୁଛି, ମୋର ସେତିକି ସକ୍ଷମ ନାହିଁ। ବାସ୍, ମୁଁ ଯେତିକି ଚେଷ୍ଟା କରିଥିଲି, ତାଠୁ ଅଧିକ ଖୁସି ମିଳିଲା ମୋତେ, ବହୁତ ଖୁସି ମିଳିଲା। ତ ବାସ୍, ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ବି ଖାଦ୍ୟ ନଷ୍ଟ କରୁଛନ୍ତି, ପଇସା ଆଜେ ବାଜେ ଜାଗାରେ ଖର୍ଚ୍ଚ କରୁଛନ୍ତି, ଯେଉଁମାନେ ନ ପାଉଛନ୍ତି ନା, ତାଙ୍କୁ ଦିଅନ୍ତୁ। କାରଣ କିଛିଟା ପଇସା, କିଛିଟା ଖାଇବା ତାଙ୍କ ପାଇଁ ବହୁତ ମୂଲ୍ୟବାନ। ଆମ ପାଇଁ ଯେମିତି ଆମକୁ ଯେଉଁ କୁହନ୍ତିନି, କ୍ଷୀର ଲବଣୀ ଆମକୁ ରୁଚୁନି, କିନ୍ତୁ ସେ ଯେଉଁ ତୋରାଣି ଟିକେ ପାଇବା ପାଇଁକା କଷ୍ଟ ପାଉଛନ୍ତି। ତ ସମସ୍ତଙ୍କୁ ସେତିକି ରିକ୍ୱେଷ୍ଟ, ତ ସମସ୍ତେ ସେଇଟା ଚେଷ୍ଟା କରନ୍ତୁ, ଯେଉଁମାନେ ଆଜେ ବାଜେ ଖର୍ଚ୍ଚ ନ କରିକି ସେ ଅନାଥମାନଙ୍କ ମୁହଁରେ କିଛିଟା ଦେବା ପାଇଁକା। ତ ତାଙ୍କ ପାଖରେ ତ ସାହା ବୋଲିକି କିଛି ନାହିଁ, ଆମ ପାଖରେ ତ ବହୁତ କିଛି ଅଛି। ଯେଉଁ କୁହନ୍ତିନି ସମୁଦ୍ରରୁ ଶଙ୍ଖେ, ବାସ୍ ମୁଁ ସମୁଦ୍ର ତ କରିପାରିବିନି, ସେଇ ଶଙ୍ଖେ ମୋତେ ଯେଉଁ ଟିକିଏ ମିଳିଲା, ସେତିକି ମୁଁ ମାନେ ସେତିକି ମୋତେ ଏତେ ଖୁସି ଫିଲ୍ ହେଉଛି, ମୁଁ ବର୍ଣ୍ଣନା ବି କରିପାରୁନି। ତ ଧନ୍ୟବାଦ। ମୁଁ ନିଜକୁ ପ୍ରଥମେ ଭଗବାନଙ୍କୁ ତ ଧନ୍ୟବାଦ ଜଣେଇନି, ମୋତେ ସେତିକି ସକ୍ଷମ କରିପାରିଛନ୍ତି, ଯେଉଁଥିପାଇଁକା ମୁଁ ଆଜି ଏତେ ବଡ଼ ଗୋଟେ ପଦକ୍ଷେପ ନେଇପାରିଲି। ତ ବହୁତ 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 ଧନ୍ୟବାଦ ଯେଉଁମାନେ ବି ମୋ ସାଥ ଦେଇଛନ୍ତି। Many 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 thanks. ତ ମୋ ବର୍ଥଡ଼େରେ ମୋଠୁ ଅଧିକ ତାଙ୍କର ହାତ ଅଛି, ଯାହାଫଳରେ ମୁଁ ଆଜି ଏତିକି ସବୁ କରିପାରିଲି। ତ ଧନ୍ୟବାଦ। ବାସ୍, ଆଉ କ'ଣ କହିବି? ଆଉ କିଛି କହିବିନି। ତ ଏବେ ତ ମୁଁ ରୁମ୍କୁ ଆସିଗଲି, କାରଣ ଆମେ ଖାଇକି ଏବେ ଜଷ୍ଟ ଆସିଲୁ। ଦିବ୍ୟାକୁ ଯେହେତୁ ଛାଡ଼ିଲେନି, ତ ସିଏ ଷ୍ଟୋରରେ ଅଛି। ମୁଁ ଏବେ ବାହାରିକି ଯିବି, ଆମର ଯିବାର ଅଛି। ଯେହେତୁ ଆଜି ମୋ ବର୍ଥଡ଼େ ତ ସତ, କିନ୍ତୁ ଆଜି ଯେହେତୁ ରଥଯାତ୍ରା, ଆମ ମହାପ୍ରଭୁଙ୍କର ଆଗମନ ହେବ, ତ ତାଙ୍କୁ ଦର୍ଶନ ନ କଲେ ହେବ କି? ତା ପୁଣି ମୋର ଏତେ ବଡ଼ ସ୍ପେଶାଲ ଦିନରେ। ତ ମୁଁ ଏବେ ଯିବି ମହାପ୍ରଭୁଙ୍କ ଦର୍ଶନ ପାଇଁକା। ତ ଠିକ୍ ଅଛି, ମୁଁ ଏବେ ଚାଲିଲି। ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।